ମଧ୍ୟବର୍ତ୍ତୀ ଯୁଗର ପଞ୍ଚସଖା ମଧ୍ୟରୁ ଅନ୍ୟତମ ତଥା ନିଷ୍ଠାପର ସ୍ୱାଧୀନତା ସଂଗ୍ରାମ ଆଚାର୍ଯ୍ୟ ହରିହର ଦାସ ଥିଲେ ମହାତ୍ମା ଗାନ୍ଧୀଙ୍କର ଯୋଗ୍ୟତମ ପଟ୍ଟଶିଷ୍ୟ। ସେ 1879 ମସିହାରେ ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜାତି ଓ ଧର୍ମ ନିର୍ବିଶେଷରେ ଲୋକଙ୍କୁ ଏକତ୍ରିତ କରି ସେମାନଙ୍କ ମଧ୍ୟରେ ଜାତୀୟତା ଭାବନା ଉଦ୍ରେକ କରାଇବା ଥିଲା ତାଙ୍କର ମୂଳ ଉଦ୍ଦେଶ୍ୟ। ସେ ଓଡ଼ିଶାର ବିଭିନ୍ନ ଗାଁ ବୁଲି ଅହିଂସା ମନ୍ତ୍ର ପ୍ରଚାର।
ସତ୍ୟବାଦୀର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଆଚାର୍ଯ୍ୟ ହରିହର। ମହାତ୍ମା ହରିହର 1879 ମସିହାରେ ପୁରୀ ଜିଲ୍ଲା ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହରିହର ଅହିଂସା କଲେଜରେ ପଢୁଥିବା ବେଳେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କୁ ଆଜୀବନ ସହକର୍ମୀ ଭାବେ ଗ୍ରହଣ କରିନେଇଥିଲେ। ପ୍ରଥମେ ସେ ପୁରୀ ଜିଲ୍ଲା ସ୍କୁଲରେ ଅସ୍ଥାୟୀ ଶିକ୍ଷକ ରୂପେ ନିଜର ପେଶାଦାର ଜୀବନ ଆରମ୍ଭ କରିଥିଲେ। 1912ରେ ସେ ଗୋପବନ୍ଧୁଙ୍କ ସତ୍ୟବାଦୀ ଜାତୀୟ ସ୍କୁଲରେ ଯୋଗ ଦେଇଥିଲେ। ସତ୍ୟବାଦୀରେ ତାଙ୍କର ବ୍ୟକ୍ତିତ୍ୱର ଚରମ ବିକାଶ ଘଟିଥିଲା। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଡାକରାରେ 1921 ମସିହାରେ ସେ ଜାତୀୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ଲବଣ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ ବହୁବାର କାରାବରଣ କରିଥିଲେ।
ଗୋପବନ୍ଧୁ ଏକ ମୁକ୍ତ ବିଦ୍ୟାଳୟ କଥା ଚିନ୍ତା କଲେ, ସେତେବେଳେ ସ୍ୱପ୍ନ ଥିଲା ଯେ ଜାତିର ବର୍ତ୍ତମାନକୁ ସୁଗଠିତ କରିବା ସହିତ ଜାତିର ଭବିଷ୍ୟତକୁ ସଂରଚନା କରିବା। 1909 ମସିହାରେ ଉତ୍କଳମଣି ଯେତେବେଳେ ସ୍ୱପ୍ନ ଦେଖିଲେ, ଯେତେବେଳେ ଗୋଟିଏ ବିଦ୍ୟାଳୟର ସ୍ୱପ୍ନ ସେ ଦେଖିଲେ, ସେତେବେଳେ ଜାତିର ଯୋଉ କଳ୍ପିତ ରୂପର ମଧ୍ୟ ରେଖାଙ୍କନ ସେ କରୁଥିଲେ। ସେଥିପାଇଁ ତାଙ୍କ ସହିତ ଯୋଉ ସହଯୋଦ୍ଧାମାନଙ୍କ ଆବଶ୍ୟକ ଥିଲା, ସେ ସହଯୋଦ୍ଧାମାନଙ୍କୁ ମଧ୍ୟ ସେ ଚୟନ କରିଥିଲେ। ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ଆଚାର୍ଯ୍ୟ ହରିହର। 1879 ମସିହାରେ ଆଜିର ଦିନରେ ଓଡ଼ିଶା, ଓଡ଼ିଆ ଜନନୀର, ଉତ୍କଳ ଜନନୀର ଏ ସୁଯୋଗ୍ୟ ସନ୍ତାନ ଭୂମିଷ୍ଠ ହୋଇଥିଲେ। ବେଶୀ ପାଠ ପଢିନଥିଲେ, ଏଫଏ ଶିକ୍ଷାଗତ ଯୋଗ୍ୟତା ଥିଲା ତାଙ୍କର। କିନ୍ତୁ ସେତେବେଳେ ବି ଗାଁ ସ୍କୁଲରେ ପାଠ ପଢା, ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢା, କଲେଜରେ ଏଫଏ ଶିକ୍ଷା ଗ୍ରହଣ, ଯୋଉଟା କଲେଜ ଶିକ୍ଷାର ପ୍ରଥମ ବର୍ଷ କୁହାଯାଉଥିଲା ଆଚାର୍ଯ୍ୟ ହରିହର।
ବୋର୍ଡିଂ ସ୍କୁଲ ଥିଲା ଏଠି ତାଙ୍କରି ଗୋପବନ୍ଧୁ ଭବନ ପାଖାପାଖି, ସେଇ ୟୁନାଇଟେଡ୍ ଗର୍ଲସ ସ୍କୁଲ ଯେଉଁଟା ଥିଲା, ସେଠି ମୁଁ ତାଙ୍କ ସାଙ୍ଗରେ 70 ଦଶକରେ, ମୁଁ 70 ମସିହାରେ ମାଟ୍ରିକୁଲେସନ୍ ପାସ୍ କରିଛି। ସେଇ 65ରୁ 70 ଭିତରେ ମୁଁ ବହୁତ ପାଖରୁ ଦେଖିଛି ଏବଂ ଯାହା ଆମର ଆଲୋଚନା ହୁଏ ବା ଡିବେଟ୍ କମ୍ପିଟିସନ୍ ହୁଏ, ସବୁଗୁଡ଼ିକ ସେ ଗୋପବନ୍ଧୁ ଭବନରେ ହୁଏ। ତାଙ୍କୁ ରାସ୍ତାଘାଟରେ ଦେଖିବାର ସୁଯୋଗ ପାଇଛି ଏବଂ ସେ ଥିଲେ ଜଣେ ଧଡ଼ିଆ ମଣିଷ, ହାତରେ ଖଣ୍ଡେ ଠେଙ୍ଗା ବାଡ଼ି, ଦେହରେ ପଞ୍ଜରା ହାଡ଼ ଗଣି ହେଇଯାଉଥାଏ, ହାତକଟା ସୂତାରେ ପିନ୍ଧିଥିବା ଖଦଡ଼ ଧୋତି। ସେହି ଥିଲେ ଅନବଦ୍ୟ ବ୍ୟକ୍ତିତ୍ୱ ଆଚାର୍ଯ୍ୟ ମହାଶୟ, ଯେଉଁ କେତେକ ମହାପୁରୁଷ ଓଡ଼ିଶାର ଭାଗ୍ୟାକାଶର ଉଜ୍ଜଳ ଜ୍ୟୋତିଷ୍କ ରୂପେ ପ୍ରତିଭାତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଆଚାର୍ଯ୍ୟ ହରିହର ଦାସ ଅନ୍ୟତମ। ସେ ଜଣେ ଥିଲେ ଉତ୍କଳ ଜନନୀର ସୁଯୋଗ୍ୟ ବରପୁତ୍ରମାନଙ୍କର ମଧ୍ୟରୁ ଜଣେ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରଧାନ ସହଯୋଗୀ ରୂପେ ସେ ଓଡ଼ିଶାର ପୁରପଲ୍ଲୀରେ ଜଣାଶୁଣା।
ତାପରେ ଆସିଲେ ଦାରିଦ୍ର୍ୟ କେମିତି ଦୂରୀକରଣ, ଗୋପବନ୍ଧୁ ଦାସଙ୍କ ସହିତ ମିଶିକିରି ସେ ମଧ୍ୟ କାମ କଲେ। ଏଇ ମହାନ ବ୍ୟକ୍ତିଙ୍କର ବିଷୟରେ ଆମେ ସମସ୍ତେ ସମସ୍ତଙ୍କଠାରୁ ଶୁଣିଲେଣି ଏବଂ ମୁଁ ଖାଲି କହିବି, ଆମେ ତାଙ୍କ ନାମରେ ନାମିତ ହେଇଛି ଆମ ଆଚାର୍ଯ୍ୟ ବିହାର। ହଁ, ଏବଂ ସେଥିମଧ୍ୟ ଆମେ ସକାଳେ ଯାଇଥିଲେ, ତାଙ୍କ ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ ଆମେ ଆଜି କରିଛେ ସକାଳୁ। ମୋର ଅନୁରୋଧ ଯେ ସେଇଭଳିଆ ମଧ୍ୟ କଲୋନୀ ଆମର ମଧ୍ୟ ଅଛି, ଆଚାର୍ଯ୍ୟ ବିହାରର କଲୋନୀ ମଧ୍ୟ ଆମର ସବୁବେଳେ ସମସ୍ତଙ୍କ ଭିତରେ ନମ୍ରତା ଅଛି, ଭଦ୍ରତା ଅଛି ଏବଂ ସେଠି ଉଚ୍ଚ ଶିକ୍ଷିତମାନେ ସବୁ ଉଚ୍ଚ ଶିକ୍ଷିତମାନେ ଅଛନ୍ତି। ସେଠି ମଧ୍ୟ ସମାଜସେବୀ କରିବାର ମଧ୍ୟ ସମସ୍ତଙ୍କ ଆଗ୍ରହ ମଧ୍ୟ ବହୁତ ଥାଏ ଏବଂ ସେଠି ମଧ୍ୟ ଦରିଦ୍ରମାନେ ସେବା କରିବା, ଯଦି କିଏ ଭୋକିଲା ଥିବ, ଆମ ଆଚାର୍ଯ୍ୟ ବିହାର ସମସ୍ତେ ଆଣିକି ତା ପେଟରେ ଗଣ୍ଡେ ଖାଇବାକୁ ଦେଇକି ମଧ୍ୟ ଶାନ୍ତିରେ ରଖିଥାନ୍ତି। ସବୁବେଳେ ମଧ୍ୟ ହୁଏ, କାରଣ ଯେତେବେଳେ ଯେଉଁ ଅନୁଷ୍ଠାନ ହେଲା ଆଚାର୍ଯ୍ୟ ବିହାରରେ ପ୍ରାୟ ଦେଖେ 4-5 ହଜାର ଲୋକ ମଧ୍ୟ ସେଠି ଖାଉଥିବେ ସେ ଜାଗାରେ।
ଗରୌ ଗିରା ପଲ୍ଲବନାର୍ଥ ଲାଘବଂ ମିତଞ୍ଚ ସାରଞ୍ଚ ବଚୋ ହି ବାଗ୍ମିତା। ଗୋଟେ କଥାରେ ବିଷ କଣ? ଆମେ ଖାଇବା ଜିନିଷରେ ବିଷ ମିଶାଇ ଦେଲେ ଅଲଗା। ଗୋଟେ ବକ୍ତବ୍ୟ ବା କଥାର ବିଷ କାହାକୁ କୁହାଯାଏ ନା ପଲ୍ଲବନାର୍ଥ ଅର୍ଥ ଲାଘବଂ। ପଲ୍ଲବନ ମାନେ ବାରମ୍ବାର ଗୋଟେ କଥାକୁ ରିପିଟ କରିବା, ପଲ୍ଲବନ। ଆଉ ଗୋଟେ ଅର୍ଥ ଲାଘବ, ଗୁରୁତ୍ୱ ଶୂନ୍ୟ ଭାବରେ କଥା କହିବା। ଏ ଦୁଇଟି ହେଉଛି ବକ୍ତବ୍ୟର ଦୋଷ। ତେଣୁ ମତ୍ପୂର୍ବରୁ ଯୋଉ ବିଦ୍ୱାନ ମାନେ ଯୋଉ କଥା କହିଛନ୍ତି, ମୁଁ ଯଦି ତାକୁ ଆଉ ଥରେ କହିବି ସେ ପଲ୍ଲବନ ହେଇଯିବ। ତେଣୁ ପଲ୍ଲବନ ଦୋଷ ଏବଂ ଅର୍ଥଲାଘବ ଦୋଷରୁ ମୁକ୍ତ କରି ସଂକ୍ଷେପରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରେଇବି ସେଇ ପ୍ରଜ୍ଞାଦୀପ୍ତ ଋଷି ପ୍ରତିମ ବ୍ୟକ୍ତିଙ୍କର ଚରିତ୍ର। ଆଚାର୍ଯ୍ୟ ହରିହରଙ୍କୁ ଜାଣିବା ପାଇଁ ହେଲେ ଓଡ଼ିଶା ଇତିହାସ ଉପରେ ଯଦି କିଞ୍ଚିତ ଆଲୋକପାତ ନ କରାଯାଏ, ତାହେଲେ ଆଚାର୍ଯ୍ୟ ହରିହରଙ୍କୁ ଚିହ୍ନି ହବନି। କାରଣ ଏଇ ମାଟି, ଏଇ ପାଣି ଇଏ ମଣିଷକୁ ସୃଷ୍ଟି କରେ। ମାଟି ପାଣିର ପରିଚୟ ତାର ଇତିହାସ ଦିଏ। ଆଜି ଯୋଉ ଓଡ଼ିଶା ଆମେ ଯାହାକୁ ନେଇକରି ଆମ ପ୍ରଦେଶ ବୋଲି କହୁଛେ, ଏ ଓଡ଼ିଶା ଦିନେ ଓଡ଼ିଶା ନଥିଲା, ଏ ଉତ୍କଳ ଥିଲା, କଳିଙ୍ଗ ଥିଲା, ଏମିତି ବିଭିନ୍ନ ଉଡ୍ର ଦେଶ ଥିଲା, ଏମିତି ବିଭିନ୍ନ ନାମ ଭିତର ଦେଇ ଗତି କରି ଆମେ ଓଡ଼ିଶାକୁ ଆସିଛେ। ଇତିହାସର ପୃଷ୍ଠାକୁ ଦେଖିଲେ ଶୈଳୋଦ୍ଭବ ବଂଶର ଶାସନ କାଳର ଓଡ଼ିଶା, ତାପରେ ଯେତେବେଳେ ଆମେ ଆସିଲେ ଭୌମକର ରାଜବଂଶର ଶାସନ, ସୋମବଂଶର ଶାସନ, ଗଙ୍ଗବଂଶର ଶାସନ, ସୂର୍ଯ୍ୟବଂଶର ଶାସନ, ଏଇଭଳି ଭାବରେ ଚାଲୁକ୍ୟ ମୁକୁନ୍ଦ ଦେବଙ୍କ ଶାସନ, ଯୋଉଟା ଚାଲୁକ୍ୟ ବଂଶ 1568 ମସିହା ପର୍ଯ୍ୟନ୍ତ। 1568 ମସିହାରେ ଗୋହିରୀ ଟିକିରା ଯୁଦ୍ଧରେ ସ୍ୱାଧୀନ ଗଜପତି ରାଜା ଅସ୍ତମିତ ହେଲା ପରେ ଯେତେବେଳେ ଭୋଇ ବଂଶର ଶାସନ କାଳ ଆରମ୍ଭ ହେଲା, ରାମଚନ୍ଦ୍ର ଦେବ, ସେତେବେଳେ ସିଏ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାକୁ ନିୟନ୍ତ୍ରଣ ସୁନିୟନ୍ତ୍ରିତ କରିବା ପାଇଁ କେତେ ଗୁଡ଼ିଏ ଶାସନ ବସେଇଥିଲେ। ତା ଭିତରୁ ଶ୍ରୀରାମଚନ୍ଦ୍ରପୁର ଶାସନଟି ଅନ୍ୟତମ। ସେମିତି ଅଭୟମୁଖୀ, ବୀର ରାମଚନ୍ଦ୍ରପୁର, ପ୍ରତାପରୁଦ୍ରପୁର, ଏଇଭଳି ଭାବରେ ଗୁଡ଼ିଏ ବ୍ରାହ୍ମଣ ଶାସନ ବସେଇଥିଲେ। ସେ ବ୍ରାହ୍ମଣ ଶାସନ ସବୁ ନଈକୂଳ ପାଖରେ ନଡ଼ିଆ ବଗିଚା, ଗୁଆ ବଗିଚା, ଛୁରିଆନା, କଦମ୍ବ, ଏମିତି ସବୁ ଗୋଟେ ପ୍ରାକୃତିକ ପରିବେଶ ଭିତରେ ସେ ବନ୍ୟଟି ସେଇ ଶାସନ ଗୁଡାକ ବସେଇଥିଲା। ମୋ କହିବାର ଉଦ୍ଦେଶ୍ୟ, ସୁନ୍ଦର ପ୍ରକୃତି ହିଁ ସୁନ୍ଦର ମଣିଷଟିଏ ତିଆରି କରେ। ଆଚାର୍ଯ୍ୟ ହରିହର ହୁଅନ୍ତୁ ବା ପଣ୍ଡିତ ଗୋପବନ୍ଧୁ ହୁଅନ୍ତୁ, ଭଲ ଗଛ ନଥିଲେ ଭଲ ମଣିଷ ହେଇନଥାନ୍ତେ। ଏଇ ଜିନିଷଟି ପରିବେଶ ମଣିଷର ମାନସିକ ସ୍ତରରେ ପରିବର୍ତ୍ତନ ଆଣି ତାକୁ ଗଢି ଚାଲେ। ଏଥିପାଇଁ ପରିବେଶଟା ହିଁ ମଣିଷକୁ ତିଆରି କରୁଛି। ଆମେ କିନ୍ତୁ ବର୍ତ୍ତମାନ ଆଚାର୍ଯ୍ୟ ହରିହରଙ୍କର ଜୟନ୍ତୀ ପାଳନ କରୁଛୁ, ପରିବେଶ ପ୍ରତି ଆମେ ସେତେଟା ସଚେତନ ହଉନା। ଯଦି ସୁନ୍ଦର ଗଛ ନ ରହିବ ତାହେଲେ ଭଲ ମଣିଷ ରହିବେନି। ସତ୍ୟବାଦୀର ନିବିଡ଼ ବକୁଳ ଛୁରୀ ଅନା ତଳ ଛାଇ, ହସୁଥିଲା ବନ ବିଦ୍ୟାପୀଠର ଦୀପ୍ତମୟୀ ଫପାଇ। ଏଇ ଯୋଉ ସୁନ୍ଦରିଆ ବଗିଚା, ସୁନ୍ଦର ଫୁଲ, ସୁନ୍ଦର ଗଛର ସମ୍ଭାର ଇଏ ମଣିଷକୁ ଗଢି ତୋଳେ। ଆଉ ଭାବି ମୁଁ ବୋଧେ ଟାଣି ଓଟାରି ଏମିତି ଗୋଟେ କଥା କହିଲି। If you permit me, I am giving one example. ନାରଦଙ୍କୁ ଦକ୍ଷ ଅଭିଶାପ ଦେଲେ, କହିଲେ ମୋ ପୁଅମାନେ ସଂସାର କରିବାକୁ ଗଲାବେଳେ ତାଙ୍କୁ ଉପଦେଶ ଦଉଛ ବାଜି ହେଇଯା, ସମସ୍ତେ ବାଜି ହେଇଗଲାଣି, ମୋ ସଂସାର ବଢୁନି। ଇଏ କାରଣ ହଉଛି ତମେ ରହିକିରି ମୋ ପିଲାଙ୍କ ସହିତ ଅଧିକ ସମୟ କଥାବାର୍ତ୍ତା ହେଲା ବେଳକୁ ତାଙ୍କ ମନଟାକୁ ବଦଳେଇ ଦଉଛ। ତେଣୁ ମୁଁ ତମକୁ ଅଭିଶାପ ଦଉଛି, ତମେ ସ୍ଥିର ହେଇକିରି କୌଣସି ଜାଗାରେ ରହିପାରିବନି। ସେଇ ଦିନ ଠାରୁ ନାରଦ ଆଉ ଗୋଟିଏ ମିନିଟ କୋଉଠି ବସି ପାରିଲେ। କହିଲେ କଣ କରିବି, what is the remedy, କୋଉଠି ସୁଖ ପାଇବି? ବୁଲି ବୁଲିକିରି ହିମାଳୟ ପାଖରେ ପହଞ୍ଚିଲେ। ପହଞ୍ଚିଲା ମାତ୍ରେ କଣ ହେଲା ନା, ନିରେଖି ଶୈଳବନ ବିପୁଳ ବିଭାଗା, ଭୟଉ ରମାପତି ପାଦ ଅନୁରାଗା, ସୁମିରତ ହରି ହିଁ ସାପ ଗତି ବାଧି, ସହଜ ବିମଲ ମନ ଲାଗି ସମାଧି। ତେଣୁ ଉତ୍ତମ ପରିବେଶ, ଝରଣାର କଳକଳ କୁଳୁକୁଳୁ ନିନାଦ, ସମୀରର ଯୋଉ ହିଲ୍ଲୋଳ, ଭ୍ରମରର ଗୁଞ୍ଜନ, ପୁଷ୍ପର ସୁଗନ୍ଧ, ଇଏ ମଣିଷ ମନଟାକୁ ଏତେ ସୁନ୍ଦରିଆ କରିଦିଏ, ତା ଭିତରେ ଲୁଚିଥିବା କ୍ରିଏଟିଭିଟିଟା ବାହାରକୁ ଫୁଟି ଆସେ। ଇଏ ପ୍ରମାଣ ଦେଲି ଆପଣଙ୍କୁ ଗୋଟେ ଭାକ୍ତିକ ଦୃଷ୍ଟିକୋଣରୁ। ନାଇଁ କହିବେ ସାହିତ୍ୟରେ ଦିଅନ୍ତୁ। ସତ୍ୟରାଉତରା କହିଲେ ତାରି ଲଟା ତାରି ବଣ, ତାଗାଇ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି।
ଝରଣା ତାର କଲା ଯେ କବି, ନୟନେ ଦେଲା ରୂପର ଛବି, ବୁହାଇ ଦେଲା ସପନ ଢେଉ ପଥର ବୁକେ ନିହାତି ଛୋଟ ମୋର ଗାଁ। ତେଣୁ ଏଇ ଯୋଉ ସୁନ୍ଦର ପ୍ରାକୃତିକ ପରିବେଶ, ସିଏ ଗୋଟେ ଶ୍ରୀରାମଚନ୍ଦ୍ରପୁରରେ ଭଲ ଭଲ ଲୋକମାନଙ୍କୁ ତିଆରି କରିଚାଲିଲା। ଏଇ ଶ୍ରୀରାମଚନ୍ଦ୍ରପୁରରେ ଜଗନ୍ନାଥ ଦାସ ବୋଲି ଆଚାର୍ଯ୍ୟ ହରିହରଙ୍କର ଜେଜେବାପା ଥିଲେ। ସେ ଜଣେ ବେଦଜ୍ଞ ପଣ୍ଡିତ, ଯଜ୍ଞ କର୍ମ କରନ୍ତି। ମନ୍ତ୍ର ଟିକେ ଭୁଲ କଲେ ତାଙ୍କ ଦେହରେ ଯାଏନି, ଟିକେ ଟିକେ ଭୁଲ ହେଲେ ସେ କହନ୍ତି ଆରେ ତୁ ଅନୁସାରଟା ଛାଡ଼ିଗଲୁ, ବିସର୍ଗଟା ଛାଡ଼ିଦେଲୁ। ତେଣୁ ତତ୍କାଳୀନ ପଣ୍ଡିତମାନେ ଯେଉଁମାନଙ୍କର ବିଦ୍ୟା ଟିକେ କଚା ଥିଲା, ସିଏ ଜାଣି ଜାଣିକିରି ଜଗନ୍ନାଥ ଦାସଙ୍କୁ ବଡ଼ ବଡ଼ ଯଜ୍ଞକୁ ଡାକନ୍ତି ନାହିଁ। କହିଲେ ବୁଢ଼ା ହେଇଗଲେଣି, ତାଙ୍କୁ କ'ଣ ଡାକିବା। ଜଣେ ଗଜପତି ରାଜା ଗୋଟେ ଯଜ୍ଞ କରୁଥିଲେ, ତାଙ୍କୁ ଡାକି ନାହାନ୍ତି, କିନ୍ତୁ ଇଏ ତ ଜଗନ୍ନାଥ ପ୍ରେମୀ। କହିଲେ କାଳେ ଟିକେ ଭୁଲ ଫଟକା କ'ଣ ରହିଯିବ, ନିଜେ ଯାଇ ପହଞ୍ଚିଲେ। କହିଲେ ଆରେ ପିଲେ, ଏ କୋଠିଟା ଭୁଲ କାଟିଛ, ଏ ମୁରୁଜଟା ଭୁଲରେ ପକେଇଛ, ଏ ମଣ୍ଡଳଟା ଠିକରେ କରିନ, ଏସବୁ ଠିକ କରିଦେଲ। ରାଜା ଦୂରରେ ମାର୍କ କଲେ, କହିଲେ ଆରେ ଇଏ ତ ମହାପଣ୍ଡିତ ଜଣେ। ତାଙ୍କ ସହିତ ଆଲୋଚନା କଲେ। ଆଲୋଚନାରୁ ବୁଝିଲେ ଇଏ ସାଧାରଣ ବସ୍ତୁ ନୁହନ୍ତି, ୟାଙ୍କ ଭିତରେ ବହୁତ ପ୍ରତିଭା ଲୁଚି ରହିଛି। ତେଣୁ ତାଙ୍କୁ ଖୁସିରେ ଗୋଟେ ଉପାଧି ଦେଲେ। ସେ ଉପାଧିଟି ହେଉଛି ବ୍ରହ୍ମା। କଥାକୁ ଏଇଠି ବିରାମ ଦଉଛି।
ବିଧାୟକକୁ, ମାନନୀୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିବା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଆମର ସମସ୍ତ କାର୍ଯ୍ୟକ୍ରମରେ ସବୁବେଳେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିବେ। ମାନ୍ୟବର ବିଧାୟକଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କୃପାସିନ୍ଧୁ ମିଶ୍ର ଆଚାର୍ଯ୍ୟ ହରିହରଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଅତ୍ୟନ୍ତ ସାବଲୀଳ ଭାବରେ ଆଲୋକପାତ କରିଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି।
ତତେ ଭଲ ଲାଗୁଛି ତ? ହଁ। ନା ଆଉ କିଛି ଚେଞ୍ଜ ହବ? ଏଇଟା ତ ଆମେ ସିଲେକ୍ସନ କରିଛୁ, ଆଉ ଚେଞ୍ଜ କଣ ହବାର ଅଛି? ତତେ ଭଲ ଲାଗୁଛି ତ? ହଁ, ମତେ ଭଲ ଲାଗୁଛି। ଆରେ ମାଉସୀ ମାନଙ୍କୁ ପଚାରିବା ଚାଲ। ଚାଲୁ ଚାଲୁ ପଚାରିବା। ମାଉସୀ, ଡ୍ୟାନ୍ସ କେମିତି ଲାଗୁଛି?
ହଁ, ବହୁତ ବଢିଆ ହେଇଛି। ସେ ସଖାଙ୍କ ସହିତ ମିଶି ଲବଣ ସତ୍ୟାଗ୍ରହରେ ଯାଇଥିଲେ। ତାଙ୍କର ଏଇ ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ ବହୁତ ବଡ଼ ଅବଦାନ ଥିଲା। ସେ ହଜାରିବାଗ ଜେଲକୁ ବି ଯାଇଥିଲେ। ତାଙ୍କର ସବୁଠୁ ବଡ଼ ଉକ୍ତି ଥିଲା, ଭଲ ମଣିଷ ହୁଅ।
ଆଚ୍ଛା, ଏତେ କଥା। ଏଗୁଡ଼ା ତ ଆମେ କେହି କିଛି ଜାଣିନୁ।
କେମିତି ଜାଣିବ? ଆମ ବେଳର ପାଠ ପଢା ଆଉ ହାତ ଲେଖା ଆଜିକାଲି ତ ଆଉ ନାହିଁ। ସବୁବେଳେ ମୋବାଇଲରେ ପଡ଼ିଲେ ଏସବୁ କଥା ଜାଣିବ କେମିତି?
ହଉ ଛାଡ଼ିଲ ଛାଡ଼ିଲ ସେ କଥା। ହଉ ଆସ ବସ, ଆମେ ହରିହରଙ୍କ ଜୟନ୍ତୀ ବିଷୟରେ କଥାବାର୍ତ୍ତା କରିବା। ଆରେ ଆନି, ଚାଲ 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 ପଳେଇବା, ଚାଲ।
ଆନି, ତୋର ପରା କଲେଜ ଟାଇମ ହେଇଗଲାଣି, ତୁ ଯାଉନୁ କାହିଁକି? ମୁଁ କଣ କଲି ନ କଲି ତୋ ସେଥିରେ କଣ ଯାଏ ଆସେ? ଯା ସେଠୁ।
ହଁ, ମୁଁ ଯାଉଛି, ତୁ ଥା।
ଏଇ କଣ ସେଇ ଝିଅ? କାଇଁ, ତୁ କଣ ଜାଣିପାରିଲୁନି କି? ମୋ ମନ ଯାହା ହଉଥିଲା ନା, ତାର ସେ ପୁରୁଣା ଦିନକୁ ଅଛି ଆଇନାରେ ଦେଖେଇ ଦେଇଥାନ୍ତି। ଥାଉ ମା, ପିଲାଟା ଗଲା, ରାଗନି, ପିଲାଟା ଗଲା। ପିଲା ଆଜି ଆସି କଲେଜରେ ପାଠ ପଢିଲାଣି, ଆଉ ପିଲା